ଖୋର୍ଦ୍ଧା ସହରରେ ବର୍ତ୍ତମାନ ଭେଣ୍ଡିଂ ଜୋନ୍ ଉଚ୍ଛେଦକୁ ନେଇ ଏକ ବିବାଦ ତେଜିଛି। ଗୋଟେ ପଟେ ଜିଲ୍ଲା ପ୍ରଶାସନ, ଅନ୍ୟପଟେ ବ୍ୟବସାୟୀ ମହାସଂଘ ଏବଂ ତାଙ୍କ ସାଥିରେ ରହିଛି ଖୋର୍ଦ୍ଧା ପୌର ପ୍ରଶାସନର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ଏବଂ କାଉନସିଲର। ଗୋଟେ ପଟେ ବ୍ୟବସାୟୀମାନଙ୍କ ପାଇଁ ଅଣ୍ଟା ଭିଡୁଥିବା ବେଳେ ଅନ୍ୟପଟେ ଜିଲ୍ଲା ପ୍ରଶାସନ ଗୋଟେ ପଟେ ଉଚ୍ଛେଦ ପାଇଁ ବୋଲି ନିଜ ଜିଦ୍ରେ ଅଟଳ ରହିଥିବା ବେଳେ ପ୍ରଥମେ ବ୍ୟବସାୟୀମାନଙ୍କର ଥଇଥାନ ଯାହା ନିଷ୍ପତ୍ତି ନେଇଥିଲେ ତାହା କାର୍ଯ୍ୟକାରୀ ନହେଲା ପର୍ଯ୍ୟନ୍ତ ହେଇପାରିବନି ଉଚ୍ଛେଦ। ଏହାକୁ ତୀବ୍ର ବିରୋଧ କରିଛନ୍ତି ଚେୟାରମ୍ୟାନ।
ହଠାତ୍ ଗୋଟେ ମାନେ ସମସ୍ତଙ୍କୁ ରାତି ଅଧରେ କ'ଣ ଗୋଟେ ଖବର ଦେଇଛନ୍ତି, ସକାଳଠାରୁ ଆମର କେବିନ୍ ଉଚ୍ଛେଦ ହେବ। ତେଣୁ ୟାକୁ ଟାଇମ୍ ଦେଇଛନ୍ତି ଗୋଟେ ପ୍ରକାର, ମନମୁଖୀ ତ ମିଟିଂ ଏକରେ କରିକି ସବୁ କାମ କରୁଛନ୍ତି। ମ୍ୟୁନିସିପାଲିଟିର କୌଣସି ଆମେ ଚେୟାରମ୍ୟାନ୍ ନ ଜାଣି, କାଉନସିଲ ମିଟିଂ ନ ହେଇ, ମନ ଇଚ୍ଛା ମ୍ୟୁନିସିପାଲିଟିର ମିଟିଂ ଏକରେ କରିକି ସେ ମନେ ମନେ ପ୍ରଶାସନ ସବୁ ଦାୟିତ୍ୱ ନେଇକି କରିଛନ୍ତି। ତେଣୁ ଆମମାନଙ୍କୁ କିଛି ବି ଜଣେଇ ନାହାନ୍ତି। ତେଣୁ ଲୋକଙ୍କ ମନରେ ଗୋଟେ କଷ୍ଟ ଯେ ମାନେ ହଠାତ୍ ଆମକୁ ଉଚିତ ଦୋକାନରୁ ବାହାର କରିଦେଲେ, ଆମେ ଭେଣ୍ଡିଂ ଜୋନ୍ ହେଇଛି।
ଚେୟାରମ୍ୟାନଙ୍କର ବିନା ଅନୁମତିରେ ବର୍ତ୍ତମାନ କାର୍ଯ୍ୟ ଚାଲିଛି, ଆପଣ
ସମ୍ପୂର୍ଣ୍ଣ ବିନା ଅନୁମତିରେ ସେ ସମ୍ପୂର୍ଣ୍ଣ କାମ କରୁଛନ୍ତି। ମୁଁ ଅଛି, ସମସ୍ତଙ୍କ ଜନସାଧାରଣ ଦୋକାନୀ ଭାଇଙ୍କ ସାଙ୍ଗରେ ଅଛି। ମୁଁ ତାଙ୍କର ସୁଖ ଦୁଃଖର ସାଥୀ ଯେହେତୁ ମୁଁ ମୂଳରୁ ଆସିଅଛି, ନିଶ୍ଚିତ ତାଙ୍କ ସହିତ ଅଛି। ତାଙ୍କୁ ମୁଁ ସାଙ୍ଗରେ ବସେଇ ତାଙ୍କ ମିଟିଂ କରି ସେ କି ପ୍ରକାର ମିଟିଂ କରିକି ଆମେ କେଉଁ ଦୋକାନୀ କେଉଁଠି ଥଇଥାନ କରିବା, ସେଟା ଆମ ଦାୟିତ୍ୱ ଥିଲା। ଆମକୁ କିଛି ନ ପଚାରି ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି, ଯାହାଫଳରେ ସେ ଦୋକାନୀ ଭାଇମାନେ ସବୁ ଅସନ୍ତୁଷ୍ଟର କାରଣ ହେଇଛନ୍ତି ଏବଂ ବହୁତ ହଇରାଣରେ ସପ୍ତାହଟେ ହେଲାଣି ସବୁ କାନ୍ଦୁଛନ୍ତି, କହୁଛନ୍ତି ଆମେ କି ପ୍ରକାର ଭାବରେ ଦିନ ବିତାଉଛୁ, ଯାହାକି ଦିନ ରାତି ଗୋଟେ କରି ରହିଛନ୍ତି। ପ୍ରଶାସନ ଏଭଳି ଇଂରେଜ ଶାସନ କଲା ଭଳିଆ ଶାସନ କରୁଛନ୍ତି, ଯାହାଫଳରେ ଆଜି ଖୋର୍ଦ୍ଧା ସହରର ଏଇ ଅବସ୍ଥା ହେଇଛି।
ଆଜ୍ଞା, ଆମେ ବି ଚାହୁଁଛୁ ଖୋର୍ଦ୍ଧା ସହର ସରସ ସୁନ୍ଦର ହଉ। ତା ମାନେ ନୁହଁ ଯେ ରାତି ଅଧିଆ ତମେ ନୋଟିସ୍ ଦେଇକି ସବୁ ଦୋକାନ ଭାଇମାନଙ୍କୁ କହିବ ଉଚ୍ଛେଦ କରାଯିବ। ସେସବୁ ଜିନିଷରେ ଇଏ ନାହିଁ। ତାପରେ ମୁଖ୍ୟ ଜିନିଷ ହେଉଛି ଖୋର୍ଦ୍ଧା ପୌର ପରିଷଦରେ ଚେୟାରମ୍ୟାନ ହେଉଛି ତ ଜାଣିବେନି, କୌଣସି କାଉନସିଲର ଜାଣିବେନି, ଏକ୍ଜିକ୍ୟୁଟିଭ ଅଫିସରଠୁ ଆରମ୍ଭ କରିକି ପ୍ରଶାସନିକ ମଧ୍ୟରେ ଯେଉଁ ଚାଲିଛି ଏସବୁ ଜିନିଷକୁ କୌଣସି ପରିସ୍ଥିତିରେ ଖୋର୍ଦ୍ଧା ପୌର ପରିଷଦର କୌଣସି ବି କାଉନସିଲର ହୁଅନ୍ତୁ, ଚେୟାରମ୍ୟାନ ହୁଅନ୍ତୁ, ବରଦାସ୍ତ କରାଯିବ ନାହିଁ।
କଣ କହିବେ ମ୍ୟାଡ଼ାମ, ଆପଣ କାଉନସିଲର ଅଛନ୍ତି, ଆପଣ ଜାଣିଛନ୍ତି?
ନାଇଁ, ଆମେ ଜାଣିଛୁ ଲୋକମାନଙ୍କୁ କ୍ୟାବିନ ସହର ଭାଙ୍ଗନ୍ତୁ, କିନ୍ତୁ ଲୋକମାନଙ୍କୁ ଯଦି ପକ୍କା ଘରଟା ନଦେବେ କି ଟାଉନ ଭିତରେ ଯଦି ଥଇଥାନ ନ କରିବେ, ସେଇ ଯୋଉ ଭେଣ୍ଡିଂ ଜୋନ୍ଟା ହେଇଥିଲା ସେଟା ଯୋଉ ଉଠା ଦୋକାନୀ ମାନଙ୍କ ହେଇଥିଲା। କିନ୍ତୁ ବର୍ତ୍ତମାନ ଯୋଉ କ୍ୟାବିନଟା ଭାଙ୍ଗୁଛନ୍ତି, ଆପଣ ଯୋଉ କ୍ୟାବିନ ସହର ବୋଲିଆ କହୁଛନ୍ତି, ବର୍ତ୍ତମାନ ତ ସେ କ୍ୟାବିନ ସହର ହେଇକି ରହିବ। ଆପଣ ପକ୍କା ଘର ଦିଅନ୍ତୁ ଲୋକମାନଙ୍କୁ। ଖୋର୍ଦ୍ଧା ଟାଉନ ଭିତରେ ଭଲ ଭଲ ଜାଗା ଅଛି, ସେଠି ଆପଣଙ୍କୁ ତାଙ୍କୁ ସେମାନଙ୍କୁ ଥଇଥାନ କଲେ ସେମାନେ ଖୁସି ହେବେ କି ନାହିଁ? ତାପରେ ଗୋଟେ ଚେୟାରମ୍ୟାନ, କାଉନସିଲର ଆଉ ବେପାରୀମାନେ ସବୁ ବସିକି ମିଟିଂ ହେଇକି କାହାକୁ କୋଉ ଜାଗାରେ ସୁଟେବଲ ହବ, ସେଇ ଜିନିଷଟା କଲେ ସିନା ଲୋକମାନେ ଖୁସି ହେବେ।
ଦେଖନ୍ତୁ, ଏଇଟା ତ ତାଙ୍କର ପ୍ରଶାସନ ତାର ମନମୁଖୀ କାର୍ଯ୍ୟ କରୁଛି। ଆମେ ଇଲେକ୍ଟେଡ୍ କାଉନସିଲ, ଇଲେକ୍ଟେଡ୍ ଚେୟାରମ୍ୟାନ୍, ଲୋକଙ୍କ ଦ୍ୱାରା ଡାଇରେକ୍ଟଲି ସେମାନେ ଇଲେକ୍ଟ ହେଇଛନ୍ତି। ସେମାନେ ସେଇଟା ବିଚାର କରୁନାହାନ୍ତି। ସେମାନେ ରିପ୍ରେଜେଣ୍ଟେଟିଭ ପବ୍ଲିକ ଯୋଉ ଅଛି ଆମର ଆକ୍ଟ, ତାକୁ ବି ସେମାନେ ଉପେକ୍ଷା କରୁଛନ୍ତି। ସେମାନେ ସମସ୍ତେ ନିଜ ତାଙ୍କର ସେ ଏକ୍ଜିକ୍ୟୁଟିଭ ଅଫିସର ଆଉ ସବ୍ କଲେକ୍ଟର, କଲେକ୍ଟର।